ଆଜିକାର ଗପଟି ହେଲା ବୋଉ। ବୋଉ ଆଜିକାଲି ସବୁବେଳେ ଚୁପଚାପ ବସୁଛି, କେତେବେଳେ ବାଲକୋନିରେ ପଡ଼ିଥିବା ଚେୟାରରେ ତ କେତେବେଳେ ତା ପୂଜା ଘରେ। ମୋ ସ୍ତ୍ରୀ ଅନିତା ବି ମୋତେ 2-3 ଥର କହିଲାଣି। ସ୍ତ୍ରୀ ଅନିତା କହୁଥିଲା, ବୋଉ ସବୁବେଳେ କ'ଣ ଗୋଟେ ହଜିଯାଇଛି ବୋଲି କହୁଛନ୍ତି, କିନ୍ତୁ ପଚାରିଲେ କ'ଣ କିଛି କହୁନାହାନ୍ତି। ଅଫିସ କାମ, ଟୁର୍, ମିଟିଂରେ ବ୍ୟସ୍ତ ରହି ଗୋଟେ ଘରେ ରହି ବି ବୋଉ ସହ ବହୁତ କମ୍ ଦେଖା ହେଉଛି। ମୁଁ ରାତି ଅଧରେ ଘରକୁ ଫେରିଲା ବେଳକୁ ବୋଉ ଶୋଇଯାଉଥିବ ଓ ସକାଳୁ ତରତରରେ ସମୟ ହୁଏନି ବୋଉ ସହ ପଦେ ଦୁଇ ପଦ କଥା ହେବାକୁ। ଅନିତାଠୁ ବୋଉ କଥା ଶୁଣି ଠିକ୍ କଲି, କାଲି ଯେମିତି ହେଲେ ବୋଉ ସହ ବସିବି, ପଦେ ଦୁଇ ପଦ କଥା ହେବି। ସକାଳୁ ସକାଳୁ ବୋଉ ରୁମ୍କୁ ଗଲି। ବୋଉ ତା ଖଟରେ ଗୋଟେ ପୁରାଣ ବହି ଧରି ବସିଥିଲା। ମୋତେ ଦେଖି ବହିଟିକୁ ରଖି ବୋଉ ମୋତେ ଚାହିଁଲା। ମୁଁ ପଚାରିଲି, ବୋଉ, ଅନିତା କହୁଥିଲା ତୋର କିଛି ହଜିଯାଇଛି? ବୋଉ କହିଲା, ହଁ, ମୋ ପୁଅ ହଜିଯାଇଛି। ସାଙ୍ଗମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଆମ ବାବୁଲା ଗପ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।